ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ ଅଗ୍ନିକାଣ୍ଡର ତନାଘନା। କୋଠାରେ ନଥିଲା ଅଗ୍ନି ନିର୍ବାପନ ବ୍ୟବସ୍ଥା। ଗୋଟିଏ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଥିବାରୁ ଭିତରକୁ ପଶିପାରିଲେ ନାହିଁ ଅଗ୍ନିଶମ କର୍ମଚାରୀ। ବିଲ୍ଡିଂ ମାଲିକଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିରୋଧୀ ଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ଚାଷ ଓ ଚାଷୀ ପ୍ରସଙ୍ଗରେ ଲୋକଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଏମିତି ପ୍ରତ୍ୟାଖ୍ୟାନ ହୋଇଛନ୍ତି ଯେ ଆହୁରି 24 ବର୍ଷ ପର୍ଯ୍ୟନ୍ତ କ୍ଷମତାକୁ ଫେରିପାରିବେନି ବିଜେଡି। ଭୁବନେଶ୍ୱର ବଡ଼ଗଡ଼ ଶ୍ରମିକ ମୃତ୍ୟୁ ଘଟଣାରେ କିଏ ଦେବ କ୍ଷତିପୂରଣ? ସରକାରୀ ରାସ୍ତା କାମ ଚାଲିଥିବା ବେଳେ ଘରୋଇ ପାଚେରୀ ଭାଙ୍ଗି ପଡ଼ିବାରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଘଟଣା ପରଠୁ ଠିକାଦାର ଛୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବ କିଏ? ଝିଅର ସ୍ୱପ୍ନ ପାଇଁ ଖୋଲିଲା ଜେଲ୍ ଦ୍ୱାର। ମାଟ୍ରିକ ପରୀକ୍ଷା ପାଇଁ ଆଜୀବନ ସଜ୍ଜା କାଟୁଥିବା ବାପାଙ୍କୁ ଅନ୍ତରୀଣ ଜାମିନ ଦେଲେ ହାଇକୋର୍ଟ। ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ଅନ୍ତରୀଣ ଜାମିନ ମଞ୍ଜୁର। ଦୀର୍ଘ 5 ବର୍ଷ ପରେ ପୁଅ ଘରକୁ ଆସୁଥିବାରୁ ବାପା ମାଙ୍କ ଆଖିରେ ଖୁସିର ଲୁହ। ଝାଡ଼ଖଣ୍ଡରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା। ଜଣେ ରୋଗୀଙ୍କ ପାଇଁ ଚାଲିଗଲା 7 ଜଣଙ୍କ ଜୀବନ। ଏୟାର ଲିଫ୍ଟ ହେଉଥିଲେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ସଞ୍ଜୟ କୁମାର। ପରିବାର ଲୋକେ ଆଣିଥିଲେ 8 ଲକ୍ଷ ଟଙ୍କା ଧାର। ଭଲ ଚିକିତ୍ସା ପାଇଁ ସଞ୍ଜୟଙ୍କୁ ନିଆଯାଉଥିଲା ଦିଲ୍ଲୀ। ଆଜିଠୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ନେତାନ୍ୟାହୁଙ୍କୁ ସାକ୍ଷାତ କରିବା ସହିତ ଇସ୍ରାଏଲ ସଂସଦକୁ କରିବେ ସମ୍ବୋଧନ। ଆଲୋଚନାରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ସହ ସ୍ଥାନ ହୋଇପାରେ ବିଭିନ୍ନ ପ୍ରସଙ୍ଗ।